ମେ ମାସରେ 4 ଗୋଟି ରାଶି ପାଇଁ ଘଟିବାକୁ ଯାଉଛି ଚମତ୍କାର ଘଟଣା। ଏହି 4 ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଜୀବନ ସୁନା ଭଳି ଚମକିବାକୁ ଯାଉଛି ମେ ମାସ ପରଠାରୁ। ନମସ୍କାର, ଜୟ ଜଗନ୍ନାଥ। ଭାଗ୍ୟଲିପି ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। କିନ୍ତୁ ମେ ମାସରେ କିଛି ଗ୍ରହଙ୍କର ଚଳନ କାରଣରୁ 4 ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ତେବେ କେଉଁ 4 ଗୋଟି ରାଶିର ବ୍ୟକ୍ତିବିଶେଷ ମାନଙ୍କର ଭାଗ୍ୟରେ ଏହି ପରିବର୍ତ୍ତନ ଆସିବ ଏବଂ ଏମାନଙ୍କ ଜୀବନରେ ଚାଲିଥିଲା ଯେଉଁ ସବୁ ସମସ୍ୟା, ସେ ସବୁ ସମସ୍ୟା ଦୂର ହେବ, ସେ ସମ୍ପର୍କରେ ଆମେ ଭିଡିଓରେ ଆଗକୁ ଆଲୋଚନା କରିବା। ତେଣୁ ଆପଣମାନେ ଭିଡିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଆପଣଙ୍କ ରାଶି ଅଛି କି ନାହିଁ ତାହା ମଧ୍ୟ ଆପଣ ଜାଣିପାରିବେ। ଆପଣଙ୍କର କେଉଁ ରାଶି ତାହା ଆପଣ ଆମକୁ କମେଣ୍ଟ କରି ନିଶ୍ଚିନ୍ତ ଜଣାନ୍ତୁ। ଆପଣମାନେ ଯଦି ଆମ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ। ଡେରି କରିବାନି, ଜାଣିବା ମେ ମାସରେ କେଉଁ 4 ଗୋଟି ରାଶିର ଭାଗ୍ୟ ବଦଳିବା ପାଇଁ ଯାଉଅଛି।
ମେ 2 ମଙ୍ଗଳବାର ମୀନ ରାଶିରୁ ନିଜ ରାଶି ମେଷ ରାଶିରେ ପ୍ରବେଶ କରିବେ ମଙ୍ଗଳ। ଯେତେବେଳେ ମଙ୍ଗଳ ନିଜ ରାଶିରେ ପ୍ରବେଶ କରନ୍ତି, ପାଞ୍ଚ ମହାପୁରୁଷ ଯୋଗ ମଧ୍ୟରୁ ଗୋଟିଏ ରୁଚକ ଯୋଗ ସୃଷ୍ଟି ହୋଇଥାଏ। ଏହି ରାଜଯୋଗ ପ୍ରଭାବରେ କିଛି ରାଶି ମେ ମାସରେ ଗୁରୁତ୍ୱପୂର୍ଣ୍ଣ ଲାଭ ପାଇପାରନ୍ତି। ଏହି ରାଶିଗୁଡ଼ିକ ସେମାନଙ୍କ କ୍ୟାରିୟର ଏବଂ ଆର୍ଥିକ ଶକ୍ତିରେ ସକାରାତ୍ମକ ଫଳାଫଳ ପାଇପାରନ୍ତି। ତେବେ ଆସନ୍ତୁ ଜାଣିବା ଏହି ରାଶିଗୁଡ଼ିକ ବିଷୟରେ, କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ବିଶେଷ ଭାବରେ ଲାଭ ବନିବ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମଙ୍ଗଳ ଆପଣଙ୍କ ରାଶିର ଶାସକ ଗ୍ରହ ଅଟନ୍ତି। ତେଣୁ ମଙ୍ଗଳ ଏହି ଗୋଚର ଆପଣଙ୍କ ପାଇଁ ବହୁତ ସ୍ୱତନ୍ତ୍ର ପ୍ରମାଣିତ କରିବେ। ଆପଣଙ୍କ ପ୍ରଥମ ଘରେ ବସିବା ମେଷ ରାଶି ଆପଣଙ୍କ ଶକ୍ତି ଏବଂ ଆତ୍ମବିଶ୍ୱାସକୁ ବୃଦ୍ଧି କରିବେ। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କର କର୍ମକ୍ଷେତ୍ରରେ ପ୍ରଶଂସିତ ହୋଇପାରନ୍ତି। ଏହି ରାଶିର ବ୍ୟକ୍ତିବିଶେଷମାନେ ମଧ୍ୟ ଧନ ଏବଂ ସମୃଦ୍ଧି ପାଇପାରନ୍ତି। ବ୍ୟବସାୟୀମାନେ ସେମାନଙ୍କ କ୍ୟାରିୟର ବିସ୍ତାର କରିବା ବହୁତ ସମ୍ଭାବନା ରହୁଅଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମଙ୍ଗଳ ଆପଣଙ୍କ ଲାଭ ଗୃହକୁ ଗମନ କରିବେ। ମଙ୍ଗଳଙ୍କର ଏହି ଗମନ ଆପଣଙ୍କର ଅଟକି ରହିଥିବା କାମକୁ ତ୍ୱରାନ୍ୱିତ କରିପାରେ। ହଠାତ୍ ଗୁରୁତ୍ୱପୂର୍ଣ୍ଣ ଆର୍ଥିକ ଲାଭର ବହୁତ ସମ୍ଭାବନା ରହୁଛି। ଏକ ଶୁଭ ଘଟଣାରେ ଅଂଶଗ୍ରହଣ କରିବା ଆପଣଙ୍କୁ ଆନନ୍ଦିତ କରିବ। ଆପଣ ଆପଣଙ୍କ କ୍ୟାରିୟରରେ ଅପ୍ରତ୍ୟାଶିତ ଫଳାଫଳ ମଧ୍ୟ ଦେଖିପାରନ୍ତି। ମିଥୁନ ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶେଷ ଭାବରେ ଚାକିରି ଖୋଜୁଥିଲେ, ସେମାନେ ସଫଳତା ପାଇପାରନ୍ତି ଏବଂ ଆପଣଙ୍କୁ ଆପଣଙ୍କ ଇଚ୍ଛିତ ସ୍ଥାନରେ ଚାକିରି ମିଳିବାର ମଧ୍ୟ ବହୁତ ସମ୍ଭାବନା ରହୁଛି। ଭାଗ୍ୟ ଆପଣଙ୍କ ପାଇଁ ଅନୁକୂଳ ହେବାର ସମ୍ଭାବନା ରହୁଛି। ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ଧନୁ ରାଶି। ମଙ୍ଗଳ ଗ୍ରହ ଏହି ଗମନ ଆପଣଙ୍କ ପାଇଁ ବହୁତ ଶୁଭ ଫଳ କରାଇବେ। ଯେଉଁମାନେ ଦୀର୍ଘ ସମୟ ଧରି ପଦୋନ୍ନତି ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନଙ୍କୁ ମେ ମାସରେ ଶୁଭ ଫଳ ମିଳିବ। ଧନୁ ରାଶିର ବ୍ୟକ୍ତିବିଶେଷମାନଙ୍କର ଭଲ ଆର୍ଥିକ ଫଳାଫଳ ମଧ୍ୟ ମିଳିବ। ଆପଣ ଘରେ ମଧ୍ୟ ଭଲ ସମୟ ବିତାଇବେ ଏବଂ ଆପଣଙ୍କ ପିତାମାତାଙ୍କ ଠାରୁ ସମର୍ଥନ ପାଇବେ। ଆପଣ ଆପଣଙ୍କ ସ୍ୱାସ୍ଥ୍ୟରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଅନୁଭବ କରିପାରନ୍ତି। ଚତୁର୍ଥ ଏବଂ ଶେଷ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। ମଙ୍ଗଳ ଗ୍ରହ ଭ୍ରମଣ ଆପଣଙ୍କ ପାଇଁ ଭଲ ପ୍ରମାଣିତ ହୋଇପାରେ। ଆପଣଙ୍କ ଶକ୍ତି ବୃଦ୍ଧି ପାଇବ, ଯାହା ଆପଣଙ୍କ ସାମାଜିକ ପ୍ରତିଷ୍ଠା ଓ କ୍ୟାରିୟରରେ ପ୍ରଭାବଶାଳୀ ଫଳାଫଳ ଆଣିବ। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ନିବେଶରେ ଭଲ ଲାଭ ପାଇବେ। କାର୍ଯ୍ୟ ସମ୍ବନ୍ଧୀୟ ଯାତ୍ରା ସଫଳ ହେବ ଆପଣମାନଙ୍କର। ଆପଣ ଆପଣଙ୍କ ସାନ ଭାଇ ଭଉଣୀଙ୍କ ସହିତ ଗୁଣାତ୍ମକ ସମୟ ବିତେଇବାର ସୁଯୋଗ ପାଇବେ। ଆପଣଙ୍କ ପାଇଁ ସମୟ ବହୁତ ଅନୁକୂଳ ହେବା ପାଇଁ ଯାଉଅଛି।